ଭାସିଯାଇ ଗାଈ ଚରାଳିଙ୍କର ଶୋଚନୀୟ ମୃତ୍ୟୁ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ନୟାଗଡ଼ ମୁଖ୍ୟ ରାସ୍ତାରେ। ପାଇକ ବାରବାଟୀ ନୂଆନାଳ ନିକଟରେ ଥିବା ଆମ୍ବ ତୋଟାକୁ ସେହି ଗ୍ରାମର ପ୍ରଫୁଲ୍ଲ ରାଉତଙ୍କ ପୁଅ ମୃତ ଶ୍ରୀକାନ୍ତ ରାଉତ ପ୍ରତିଦିନ ଗାଈ ଚରାଇବାକୁ ଆସନ୍ତି। କିନ୍ତୁ ଦୁଃଖର କଥା, ଗତକାଲି ସନ୍ଧ୍ୟା ସମୟରେ ଗାଈ ଘରକୁ ଫେରୁଥିବା ବେଳେ ମୃତ ଶ୍ରୀକାନ୍ତ କିନ୍ତୁ ଘରକୁ ଫେରିନଥିଲେ। ପରିବାର ଲୋକ ଓ ଗ୍ରାମବାସୀ ଖୋଜାଖୋଜି କରିବାରୁ ନାଳ ପାଖରେ ଶ୍ରୀକାନ୍ତଙ୍କର ରଖାଯାଇଥିବା ଝାମ୍ପି ଏବଂ ବାଡ଼ି ମିଳିଥିଲା। ବାଲିଝରି ଅଗ୍ନିଶମ ବିଭାଗ ଏବଂ ଗ୍ରାମବାସୀ ମିଶି ଶ୍ରୀକାନ୍ତଙ୍କ ଶବକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ସ୍ଥାନୀୟ ବିଧାୟକ, ନରସିଂହପୁର ବ୍ଲକ ଅଧ୍ୟକ୍ଷ, ନରସିଂହପୁର ତହସିଲଦାର ଓ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ନରସିଂହପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।